ନମସ୍କାର, ମୁଁ ବର୍ଷା ପ୍ରିୟଦର୍ଶିନୀ ମିଶ୍ର। ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ପବିତ୍ର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ଏହି ବରୁଣେଶ୍ୱର ମେଳା। ଆସନ୍ତା 9 ଦିନ ଧରି ଏହି ମେଳା ଚାଲିବ। ଆସନ୍ତୁ ଆମେ ବୁଲିଯିବା ଏହି ମେଳା ଏବଂ ଦେଖିବା, ଉପଭୋଗ କରିବା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନବା।
ମକର ସଂକ୍ରାନ୍ତିକୁ ଆମେ ବାବାଙ୍କର ଜନ୍ମ ମହୋତ୍ସବ ଭାବେ ପାଳନ କରୁ। ଏହି ମେଳା ପାଇଁ ବହୁତ ଦୂର ଦୂରରୁ, ଏହି ମେଳାକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଭକ୍ତ ବା ଶ୍ରଦ୍ଧାଳୁ ମେଳା ପାଇଁ ଏଠିକି ଆସନ୍ତି। 10 ଦିନ ଧରି ମେଳାରେ ମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଭକ୍ତମାନେ ଆସନ୍ତି।
ବହୁତ ଲୋକ, ବହୁତ ସମାରୋହ। ମୀନା ବଜାରରେ ମୋ ନାତି ଫାତି ସବୁ ଖେଳୁଛନ୍ତି। ଆଉ ମୁଁ ଏଇ ମନ୍ଦିରକୁ ଆସିଥିଲି, ଦର୍ଶନ କଲି, ଦର୍ଶନ କରି ଯିବି। ବହୁତ ଲୋକ ସମାଗମ। ଆମର ସବୁ ବର୍ଷ ଆମେ ବାବାଙ୍କୁ ବହୁତ ମାନୁ। ଯାହା ମନସ୍କାମନା କରିବ ବାବାଙ୍କ ପାଖରେ, ସେ ପୂରଣ କରନ୍ତି। ତେଣୁ ବାବା କେତେ ଲୋକ ଯେ ଉପକୃତ ହଉଛନ୍ତି, ତାହା କହିହବନି।
ପ୍ରଥମେ ତ ଆମେ ମନ୍ଦିର ଯାଇଥିଲୁ, ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ। ତାପରେ ସବୁଆଡେ ବୁଲାବୁଲି କରିକି ଏବେ ଖାଇକି ଘରକୁ ଫେରିବୁ। ଆଉ ଖାଇଲୁ ଗୁପଚୁପ, ଚାଟ ଆଉ ଲଙ୍କା ଚପ୍, ଚାଉମିନ ଏସବୁ। ବହୁତ ଅଛନ୍ତି, ମାନେ ତଥାପି ଅଛି, ଠିକ ଠାକ ଡିସିପ୍ଲିନ ଅଛି, ଏମିତି କିଛି ଇଏ ନାହିଁ, ଠିକ ଅଛି।
ମେଳା ତ ବହୁତ ସୁନ୍ଦର ଲାଗୁଛି। ମେଳା ବୁଲିବା ପାଇଁ ବହୁତ ଫ୍ୟାମିଲି ଆସୁଛନ୍ତି, ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ଫ୍ରେଣ୍ଡ ସର୍କଲରେ ବହୁତ ବି ଆସୁଛନ୍ତି। ଲକ୍ଷାଧିକ ଲୋକ ହଉଛନ୍ତି। ଯାତ୍ରା ପାର୍ଟିର ବହୁତ ସଂଖ୍ୟାର ଯାତ୍ରା ଦେଖିବା ପାଇଁ ବି ଇଚ୍ଛୁକ ଲୋକମାନଙ୍କର ଯାତ୍ରା ସହ ଯୋଉମାନେ ଯାତ୍ରା ଦେଖିବା ପାଇଁ ଯୋଉମାନେ ଇଚ୍ଛୁକ, ଟିକେଟ ଗୋଟେ ଦିନ ଆଗରୁ ବି ବୁକିଂ କରୁଛନ୍ତି।
ସମସ୍ତଙ୍କ ସହଯୋଗରେ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ପ୍ରଶାସନ ସହଯୋଗରେ ମେଳାଟି ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ଚାଲିଛି। ଅତିରିକ୍ତ ମେଡିକାଲ ଆମର ଏଠି ଅଛି। କିଛି ବି ଅସୁବିଧା ହେଲେ ଜଣେ ମେଡିକାଲରେ ବି ଦେଖେଇ ପାରିବ।
ବରୁଣେଶ୍ୱର ମେଳା ତ ଏକ ଚାଷୀଭିତ୍ତିକ ମେଳା। ଚାଷ କାମ ସରିଲା ପରେ ଲୋକମାନେ ନିଜର ମନୋରଞ୍ଜନ ପାଇଁ ଏ ମେଳା କୋଉ କାଳରୁ ହେଇ ଆସୁଛି। ଏଥିରେ ସାରା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ସାରା ଯାଜପୁର ଜିଲ୍ଲା ସବୁ ବ୍ଲକର ଲୋକମାନେ ଏଥିରେ ଯୋଗ ଦିଅନ୍ତି।
ବାବାଙ୍କ ଦର୍ଶନ ଓ ମେଳା ବୁଲିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ଆସିଛନ୍ତି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର ବରୁଣେଶ୍ୱର ପୀଠରୁ ଦେବାଶିଷ ସାହୁଙ୍କ ସହ ମୁଁ ବର୍ଷା ପ୍ରିୟଦର୍ଶିନୀ ମିଶ୍ର, କଳିଙ୍ଗ ଟିଭିର ରିପୋର୍ଟର ଦିଦି।